ପାରାଦ୍ୱୀପରେ ଚାଲିବ ବାପି ସରଖେଲଙ୍କ ସ୍ତ୍ରୀଙ୍କ ରାଜ। ବାପିଙ୍କ ସ୍ତ୍ରୀ ଶଙ୍ଖରେ ମିଶିବା ପରେ କଂଗ୍ରେସ ବିଜେପି ନେତା ଛାନିଆ। ବିଜେପି କଂଗ୍ରେସ ଅନେଇଥିବେ, ବାପିଙ୍କ ସ୍ତ୍ରୀ ଶଙ୍ଖ ଫୁଙ୍କି ପାରାଦ୍ୱୀପରେ ବୋଟ ଚଲାଉଥିବେ। ଦର୍ଶକ ବନ୍ଧୁ, ସ୍ୱାମୀ କଂଗ୍ରେସରେ ଆଉ ସ୍ତ୍ରୀ ବିଜେଡିରେ। ଏଥର ପାରାଦ୍ୱୀପ ଦେଖିବ ସ୍ୱାମୀ ସ୍ତ୍ରୀର ଲଢ଼େଇ। ନିଜ ପତ୍ନୀଙ୍କୁ ନେଇ ଟେନସନରେ ଅଛନ୍ତି କି ବାପି? ନିର୍ବାଚନ ତାରିଖ ଘୋଷଣା ପରେ ତିନି ଦଳର ଶିବିରରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। କିଏ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପାଇଁ ମାରାଥନ ବୈଠକ କରୁଛି ତ ଆଉ କିଏ ମିଶ୍ରଣ ପର୍ବର ଆୟୋଜନ କରୁଛି। ଗତ କିଛି ଦିନ ଧରି ରାଜ୍ୟ ବିଜେପି ଶିବିରରେ ଘନ ଘନ ମିଶ୍ରଣ ପର୍ବ ଆୟୋଜନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଥିଲା ବେଳେ ଏବେ ଶାସକ ଦଳରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ରବିବାର ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ନେତା ବାପି ସରଖେଲଙ୍କ ପତ୍ନୀ ମଣିଲତା ସରଖେଲ। ଏହି ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଆସି ସେ ବିଜୁ ଜନତା ଦଳରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ଆଗଧାଡ଼ିର ଅନେକ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବାପି ସରଖେଲଙ୍କ ସ୍ତ୍ରୀ ବିଜେଡିରେ ମିଶିବା ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରୁଛି। କାରଣ ମନିଙ୍କ ସ୍ୱାମୀ ତଥା ଜଗତସିଂହପୁରର ଟାଣୁଆ ନେତା ସଂଗଠକ ବାପି ସରଖେଲ କଂଗ୍ରେସରେ ଥିବାବେଳେ ତାଙ୍କ ପତ୍ନୀ କଂଗ୍ରେସର ମୁଖ୍ୟ ବିରୋଧୀ ବିଜେଡି ଦଳରେ ମିଶିବା କଥା ଏବେ ସମସ୍ତଙ୍କୁ ଚକିତ କରିଦେଇଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସାଧାରଣ ନିର୍ବାଚନରେ ଏଥର ସ୍ୱାମୀ ସ୍ତ୍ରୀ ଆମ୍ନା ସାମ୍ନା କରିପାରନ୍ତି। କାରଣ ମହିଳା କାର୍ଡ ଖେଳିବାରେ ଏକ୍ସପର୍ଟ ଥିବା ନବୀନ ଯଦି ପାରାଦ୍ୱୀପରେ ମହିଳା କାର୍ଡ ଖେଳିବେ, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଟକ୍କର ଦେବା ଏକ ପ୍ରକାର ଥୟ। ତେବେ ଦେଖାଯାଉ ପାରାଦ୍ୱୀପକୁ ନେଇ ଦଳର ସୁପ୍ରିମୋ କେଉଁ ଗୋଟି ଚଳାଉଛନ୍ତି ଏବଂ ପାରାଦ୍ୱୀପର ସମୀକରଣରେ କେଉଁ ନୂଆ ପରିବର୍ତ୍ତନ ଆଣୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ବାପି ସରଖେଲଙ୍କ ସ୍ତ୍ରୀଙ୍କୁ ଦେଖି ଛାନିଆ ହେବେ କି କଂଗ୍ରେସ ଦଳର ନେତା ଓ ବିଜେପିର ନେତା। Bureau report, Biraja news.